କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ପର୍ଯ୍ୟଟନସ୍ଥଳୀ ପ୍ରଦର୍ଶନ ଏବଂ ଅଭିଯୋଗ ଗ୍ରହଣ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଜି ଉଦୟଗିରି ବ୍ଲକ ମାଳିକାପାଡ଼ି ପଞ୍ଚାୟତ ଅଧୀନରେ ଥିବା ମୁକୁଳିଙ୍ଗିଆଠାରେ ଥିବା କାଲିଗୁଡ଼ା ପର୍ଯ୍ୟଟନସ୍ଥଳ ପରିଦର୍ଶନ କରିଛନ୍ତି। ସେଠାକାର ଜନସାଧାରଣଙ୍କ ସହିତ ପର୍ଯ୍ୟଟନସ୍ଥଳ କିପରି ବିକାଶ ହେବ ସେ ବିଷୟରେ ଆଲୋଚନା କରିଛନ୍ତି। ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ରାସ୍ତା ଉନ୍ନତିକରଣ ସକାଶେ ପ୍ରଦାନ କରିଛନ୍ତି। ସେଠାରେ ଥିବା ଲୋକଙ୍କ ମଧ୍ୟରେ ବିଧାୟକ ଶ୍ରୀ ସାଲୁଗା ପ୍ରଧାନ, ବିଜୁ ଛାତ୍ର ଜନତା ଦଳ ସଭାପତି ଛଟନ ନାୟକ, ବ୍ଲକ ସଭାପତି ଲିଙ୍ଗରାଜ କହଁର ଏବଂ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଶ୍ରୀମତୀ ଭାନୁପ୍ରଭା ମିଶ୍ରଙ୍କ ସହିତ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜି ଉଦୟଗିରିଠାରୁ କିରାମାହା ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଯାଇଥିବା ମାଦିଯୋଡ଼ି ରାସ୍ତାରେ ଏକ ବ୍ରିଜ୍ ନିର୍ମାଣ ପାଇଁ ରଙ୍ଗଟିଆ ପଞ୍ଚାୟତବାସୀଙ୍କ ତରଫରୁ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ବିଧାୟକଙ୍କୁ ପ୍ରଦାନ କରାଯାଇଛି। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।